ବଦଳିଛି ସମୟ, ସଶକ୍ତ ହେଉଛନ୍ତି ମହିଳା। ଘରର ଚାରିକାନ୍ଥରୁ ବାହାରି କରୁଛନ୍ତି ରୋଜଗାର। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ପଞ୍ଚାୟତ ଲେମ୍ବୋ ବନ୍ଧସାହି ଗାଁରେ ମହିଳାଙ୍କୁ ରୋଜଗାର ଦେଉଛି ଫୁଲଝାଡୁ। ବନ୍ଧସାହି ଗାଁରେ ଚାରୋଟି ଏସ୍ଏଚ୍ଜିର 40ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି ଫୁଲଝାଡୁ। ମହିଳାମାନଙ୍କୁ ଝାଡୁ ତିଆରି କରିବାରେ ପୁରୁଷମାନେ ସାହାଯ୍ୟ ବି କରୁଛନ୍ତି। ଆଉ ଝାଡୁକୁ ବଜାରରେ ବିକ୍ରି କରି ମହିଳାମାନେ ମାସିକ ମୁଣ୍ଡ ପିଛା 8ରୁ 10 ହଜାର ଟଙ୍କା କରୁଛନ୍ତି ରୋଜଗାର।
ଯେଉଁ ଗରିବ ଲୋକ ଯାଉଛୁ ଜଙ୍ଗଲକୁ, କାଟିକି ଆଣୁଛୁ, ତାପରେ ନଈ ଆଣୁଛୁ, କିଳା ଆଣୁଛୁ, ଛାଞ୍ଚୁଣି ଆଣୁଛୁ, ଆଣିକି ଘରେ ତିଆରି କରୁଛୁ। ଆଉ ଏଠି ବେପାରୀ ଆସିକି ନେଉଛି, 15-16 ଟଙ୍କାରେ ନେଉଛି। ଆମକୁ ଏଟା 15-16 ଟଙ୍କାରେ ଯେଉଁ ପୋଷଉନି। ଟିକେ ସରକାରକୁ ଆମେ ନିବେଦନ କରୁଛୁ ଯେ ଆଉ ଟିକେ ଅଧିକା ରେଟ୍ ଦେଲେ ଆମ ପରିବାରଟା ଭଲରେ ଚଳିବ।
ଘରେ ଆମ ପରିବାର ସହିତ ମିଶିକି ଝାଡ଼ୁ ତିଆରି କରୁଛୁ। ତିଆରି କରିବାରେ ବେପାରୀକି ଦେଉଛୁ, ନହେଲେ ହାଟକୁ ନେଉଛୁ, ହାଟରେ ବିକ୍ରି କରୁଛୁ। ବେପାରୀ ଆସିଲେ ଏଠୁ ଘରୁ ନେଉଛନ୍ତି, ସେଇଥିରେ ଆମ ପରିବାର ଚଳୁଛୁ। 40-50 ଜଣ ଆମେ ତିଆରି କରୁଛୁ। ଆଉ ତିଆରି କରିକି ନେଇକି ହାଟକୁ ଯାଉଛନ୍ତି, ବେପାରକୁ ବିକ୍ରି କରୁଛନ୍ତି, ନହେଲେ ଏଠୁ ବେପାରୀ ନେଇଯାଉଛି।
ଲେମ୍ବୋ ବନ୍ଧସାହି ଗାଁରେ ଏମ୍ବିକେ ନିରୁପମା ନାୟକଙ୍କ ତତ୍ତ୍ୱାବଧାନରେ ଚାରୋଟି ମିଶନ ଶକ୍ତି ମହିଳା ଗ୍ରୁପକୁ ନେଇ ଗୋଟିଏ ପିଜି ଗ୍ରୁପ ଗଠିତ ହୋଇଛି, ଯେଉଁଥିରେ 40ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଛନ୍ତି। ମହିଳାମାନେ କଞ୍ଚା ମାଲ ପାଇଁ ବ୍ୟାଙ୍କରୁ 20 ଲକ୍ଷ ଟଙ୍କାର ଋଣ ଆଣି କରୁଛନ୍ତି ବ୍ୟବସାୟ। ଅନ୍ୟପଟେ ଆଗାମୀ ଦିନରେ ମହିଳାମାନଙ୍କୁ ମେସିନ୍ ସହ ଭୁବନେଶ୍ୱର ଓ କଟକରେ ଝାଡୁର ବିକ୍ରିବଟା ପାଇଁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ତାଙ୍କ ଝାଡ଼ୁକୁ ନେଇକି କଟକ, ଭୁବନେଶ୍ୱର ନେଇକି ଦେଇକି ଟିକେ ସୁବିଧା କରିଦିଅନ୍ତେ, ବଜାର ସୁବିଧା କରିଦିଅନ୍ତେ। ମିଶନ ଶକ୍ତି ଆମର ଚାଲିଛି, ମିଶନ ଶକ୍ତି ବଜାର ଚାଲିଛି, ସେ ମିଶନ ଶକ୍ତି ବଜାରରେ ନେଇକି ଦେଇଥାନ୍ତେ ତ ଆଉ ଟିକେ ଉନ୍ନତ ଧରଣର ସେମାନେ ମାନେ ଆଉ ଟିକେ କିଛି ଟଙ୍କା ଇନକମ୍ କରନ୍ତେ। ଆଉ ସେଇ ଟଙ୍କାରୁ ସେମାନେ ତାଙ୍କ ଘର ଚଳିବାରେ ଟିକେ ଆଉ ଟିକେ ଉପକୃତ ହୁଅନ୍ତେ ଏବଂ ମହାସଂଘ ଲୋନ୍, ବ୍ୟାଙ୍କ ଲୋନ୍ ସୁଝିବାରେ ଆଉ ଟିକେ ସେମାନେ ଉପକୃତ ହୁଅନ୍ତେ।
ବର୍ତ୍ତମାନ ସେମାନେ ଏସ୍ଏଚ୍ଜି ଭାବରେ ଜିପିଏଲ୍ଏଫ୍ ଥ୍ରୁରେ ଯେଉଁ ସବୁ ଫ୍ୟାସିଲିଟି ପାଇବା କଥା, ସବୁ ଫ୍ୟାସିଲିଟି ଆମେ ତାଙ୍କୁ ଡିସବର୍ସ କରିଛୁ। ସେଇ ପ୍ରଡ୍ୟୁସର ଗ୍ରୁପ୍ କନଭର୍ଟ ହେଇଗଲା ପରେ ତାକୁ ଆମେ ମାର୍କେଟ ଲିଙ୍କେଜ୍ କରିବା ପାଇଁ ଯେଉଁ ଆମର କଟକ, ଭୁବନେଶ୍ୱର, ଅନ୍ୟ ଜାଗାରୁ ହୋଲସେଲର ମାନେ ଆସିକି ତାଙ୍କଠୁ ପ୍ରୋକ୍ୟୁର କରୁଛନ୍ତି, ଉଚିତ ଦରରେ କେମିତି ସେମାନେ ତାଙ୍କ ଜିନିଷକୁ ବିକିପାରିବେ, ସେଥିପାଇଁ ଆମେ ଗୋଟେ ତାଙ୍କୁ ଆମର ଓଏଲ୍ଏମ୍ ସେକ୍ସନ ତରଫରୁ ତାଙ୍କର ଗୋଟେ କନଭର୍ଜେନ୍ସ ମିଟିଂ କରିବୁ।
ଫୁଲ ଝାଡୁକୁ ମହିଳାମାନେ ନରସିଂହପୁର, ଚମ୍ପେଶ୍ୱର, ବାଲିଝରି, ଗୋପପୁର ଓ ବଡ଼ମ୍ବା ଆଦି ସାପ୍ତାହିକ ହାଟରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।